ଦେଖନ୍ତୁ, ଗତକାଲି ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଲା, ମୋତେ ଲାଗିଲା ଯେ ଏ ସରକାରୀ କ୍ୱାର୍ଟର ନଥିଲା, ଏ ଗୋଟେ ରାଜ ଉଆସ ଥିଲା, ଗୋଟେ 5ଷ୍ଟାର ହୋଟେଲ ଥିଲା। ଗୋଟେ ସରକାରୀ କ୍ୱାର୍ଟର ଭିତରେ ବିଳାସ ବ୍ୟସନର ଘର, ଅଣ୍ଡରଗ୍ରାଉଣ୍ଡ ହଲ୍ ଅଛି, ତା ଭିତରେ ବିଭିନ୍ନ ପ୍ରକାର ସୁଇମିଂ ପୁଲ୍ ଅଛି ଏବଂ ଆସବାବପତ୍ର ଯେଉଁପରି ଭାବରେ ଆଲିସନ ବଙ୍ଗଳା ଭଳି ଲାଗୁଥିଲା। ଏଥିରେ କ'ଣ ଚାଲିଥିଲା କ'ଣ? ବବି ଦାସ ତ ମୁଖ୍ୟମନ୍ତ୍ରୀ ନଥିଲେ, ବବି ଦାସ ତ ମନ୍ତ୍ରୀ ନଥିଲେ, ବବି ଦାସ ତାଙ୍କ ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ, ଜଣେ ବିଧାୟକ ଥିଲେ। ବିଧାୟକଙ୍କ କ୍ୱାର୍ଟରରେ ଏତେ ବଡ଼ ଆଲିସନ ବଙ୍ଗଳାର ଆବଶ୍ୟକତା କ'ଣ ଥିଲା? ତେଣୁ ବବି ଦାସ ସେଠି କରୁଥିଲେ କ'ଣ? ସେଠି କ'ଣ ଚାଲିଥିଲା? ସେଠି ମିଟିଂ ଚାଲିଥିଲା ନା ଡିଲିଂ ଚାଲିଥିଲା କି ସେ ଘର ଭିତରେ ଆଉ କ'ଣ ଚାଲିଥିଲା? ଏହା ତଦନ୍ତ ହେବା ଦରକାର। କାହିଁକି ନା ବବି ଦାସ ଜଣେ ପାୱାର କରିଡର ବଡ଼ ଚେହେରା ଥିଲା ସରକାରର। ସେ ସାଙ୍ଗଠନିକ ସମ୍ପାଦକ ଥିଲେ ସତ, କିନ୍ତୁ ଗୋଟେ ସରକାରର ଗୋଟେ ବଡ଼ ପ୍ରଭାବଶାଳୀ ନେତା ଥିଲେ ସରକାରୀ ଦଳର। ତେଣୁ ସେ ଘର ଭିତରେ ଚାଲିଥିଲା କ'ଣ, ତାହା ତଦନ୍ତ ହେବା ଦରକାର। ଏବଂ ଏତେ ବଡ଼ ବିଳାସ ବ୍ୟସନ ଘର ଯଦି ତା ଭିତରେ ଥିଲା, ସରକାରୀ ବଙ୍ଗଳା ଭିତରେ, ସେଥିପାଇଁ ପରମିସନ୍ କିଏ ଦେଇଥିଲା? ସରକାର ଜାଣିଶୁଣି ଚୁପ୍ କାହିଁକି ରହିଥିଲେ? ପ୍ରଶାସନ କ'ଣ କରୁଥିଲା? ସରକାର କାହିଁକି ଚୁପ୍ ରହିଥିଲା? ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର, ବିଜୁ ଜନତା ଦଳର ନେତାମାନେ ସ୍ପଷ୍ଟୀକରଣ ଦରକାର। ଏବଂ ବବି ଦାସ ଯଦି ସ୍ପଷ୍ଟୀକରଣ ନ ଦେଇ ଏଥିରୁ ଖସିଯିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଓଡ଼ିଶା ସରକାରଙ୍କର ତହବିଲରୁ ପଇସା ଯାଉଛି, ଓଡ଼ିଶା ସରକାରଙ୍କ, ଓଡ଼ିଶାର ଜନସାଧାରଣଙ୍କର ପଇସାରେ ଏତେ ବଡ଼ ବିଳାସ ବ୍ୟସନରେ ଜଣେ ଜନପ୍ରତିନିଧି ରହିବେ, କିନ୍ତୁ ଜନତା ହାହାକାର, କିନ୍ତୁ ଜନପ୍ରତିନିଧି ଅୟସ କରିବେ, ଏହା କେଉଁ ପ୍ରକାର ଗଣତନ୍ତ୍ର?
କାଲି ଯେତେବେଳେ ଏ ଖବର ପ୍ରସାରଣ ହୋଇଥିଲା, ତ ତୁରନ୍ତ ପରେ ବବି ଦାସ ପ୍ରତିକ୍ରିୟା ରଖିଥିଲେ ଗୋଟେ ଭିଡ଼ିଓ ମାଧ୍ୟମରେ ଯେ ଯେମିତି ମୋତେ ଘର ଦିଆଯାଇଥିଲା ସେମିତି ଭାବରେ ମୁଁ ଘର ଛାଡ଼ିକି ଯିବି, ସେଥିପାଇଁ ମୁଁ ଘର ଭଙ୍ଗାରୁଜା କରୁଛି।
ନାଇଁ, ଯଦି ଘର ଯେଉଁ ଘର ଥିଲା ସେ ଘରେ ତ ବବି ଦାସ ଥିଲେ, ତା ସହିତ ଏତେ ବଡ଼ ଘର ପାଇଁ ପରମିସନ୍ କିଏ ଦେଇଥିଲା ବବି ଦାସକୁ? ବବି ଦାସ କିଏ? ବବି ଦାସ କ'ଣ ମୁଖ୍ୟମନ୍ତ୍ରୀ? ବବି ଦାସ କ'ଣ ମନ୍ତ୍ରୀ ଥିଲେ? ବବି ଦାସକୁ ଏତେ ପ୍ରକାର ବିଳାସ ବ୍ୟସନ କରିବା ପାଇଁ ତା ପ୍ରଚ୍ଛଦପଟର ନାୟକ କିଏ ଥିଲେ? ପାଣ୍ଡିଆନ ସେଠି କ'ଣ କରୁଥିଲେ? ସେ ସରକାର ସମୟରେ ପାଣ୍ଡିଆନ ଯଦି ଗୋଟେ ଏତେ ବଡ଼ ଭୂମିକାରେ ଥିଲେ, ପାଣ୍ଡିଆନ ତାଙ୍କୁ ସୁରକ୍ଷା ଦେଉଥିଲେ କି? ତାଙ୍କୁ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଥିଲେ କି? ଏବଂ ସେଠି ଚାଲିଥିଲା କ'ଣ, ତାହା ମଧ୍ୟ ତଦନ୍ତ ହେବା ଦରକାର। ଏତେ ବଡ଼ ଆଲିସନ ବଙ୍ଗଳା ଭିତରେ ଅଣ୍ଡରଗ୍ରାଉଣ୍ଡ ଯଦି ଥିଲା, ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ ଚାଲିଥିଲା କ'ଣ? ତା ଭିତରେ ସୁଇମିଂ ପୁଲ୍ର ଆବଶ୍ୟକତା କ'ଣ ଥିଲା? ଯାହା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ସେଠି ଗୋଟେ ସ୍ନୋଫଲ୍ ମଧ୍ୟ ଆସୁଥିଲା। ଯେତେବେଳେ 45 ଡିଗ୍ରୀ ତାପମାତ୍ରାରେ ସମଗ୍ର ରାଜ୍ୟ ସିଝୁଥିଲା, ଆମେ ଭୁବନେଶ୍ୱରରେ ସିଝୁଥିଲେ, ସେ ସମୟରେ ବବି ଦାସ ଅୟସ କରୁଥିଲେ। ଏ ରାଜ ଉଆସ ଭିତରେ ଚାଲିଥିଲା କ'ଣ? ସେ ଅୟସ ଆରାମ ଭିତରେ କେବଳ ବବି ଦାସ ଥିଲେ କି ତାଙ୍କ ସହିତ କେଉଁ ନେତାମାନେ ସେଠିକି ଆସୁଥିଲେ, କେଉଁମାନେ ଆସୁଥିଲେ, କେଉଁ ବର୍ଗର ଲୋକ ଆସୁଥିଲେ କି କେଉଁ ଡିପାର୍ଟମେଣ୍ଟର ଲୋକ ଆସୁଥିଲେ, ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏ ବିଳାସ ବ୍ୟସନ ଘର ପଛରେ କ'ଣ ଚାଲିଥିଲା? ଏ ରାଜପ୍ରସାଦ ଥିଲା କି? ଇଏ ଜନପ୍ରତିନିଧି ନଥିଲେ, ଇଏ ତ ରାଜାଙ୍କ ଭଳି କାମ କରୁଥିଲେ। ଏ ରାଜପ୍ରସାଦରେ ବବି ଦାସ କରୁଥିଲେ କ'ଣ?
ଟ୍ରି ହାଉସ୍ ଥିଲା।
ଟ୍ରି ହାଉସ୍ ମଧ୍ୟ ଥିଲା, ସୁଇମିଂ ପୁଲ୍ ମଧ୍ୟ ଥିଲା। ତେଣୁ ଯଦି ସରକାରୀ ବଙ୍ଗଳାରେ ସୁଇମିଂ ପୁଲ୍ର ଆବଶ୍ୟକତା କ'ଣ? ଆପଣ ଲୋକଙ୍କ ସମସ୍ୟା ସହିତ କାମ କରିବା ପାଇଁ ଆପଣ ଜନପ୍ରତିନିଧି ଅଛନ୍ତି। ଲୋକଙ୍କ କଥା କାମ କରିବା କଥା ଛାଡ଼ି ଆପଣ ଆସି ସୁଇମିଂ ପୁଲ୍ରେ ଗାଧେଇବେ, ଆପଣ ସ୍ନୋଫଲ୍ କରିବେ ଯାଇ ସରକାରୀ ବଙ୍ଗଳାରେ? ଆପଣଙ୍କ ଇଚ୍ଛା ହେଲା ଆପଣ ଗଲେନି ବଡ଼ ବଡ଼ 5ଷ୍ଟାର ହୋଟେଲକୁ। ସେ ପଇସାଟି ଯେଉଁ ମଧ୍ୟ ଖର୍ଚ୍ଚ ହୋଇଥିଲା, ଯେଉଁ 2 କୋଟି କି 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ସେ ବିଳାସ ବ୍ୟସନ ଘରରେ, ସେ ପଇସା କେଉଁଠୁ ଆସିଥିଲା, ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଏବେ ପର୍ଯ୍ୟନ୍ତ କେହି ଉତ୍ତର ଦେବା ପାଇଁ ସାମ୍ନାରେ ନାହାନ୍ତି। ନା ବବି ଦାସ କି ସଠିକ ଭାବରେ ଉତ୍ତର ଦେଉଛନ୍ତି, ନା ସେ ଘର କାହାର, ସେଠି ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ହେଉଥିଲା କ'ଣ, ଟ୍ରି ହାଉସ୍ ରେ ହେଉଥିଲା କ'ଣ, କି ଉତ୍ତର ଦେବା ପାଇଁ ନାହାନ୍ତି। ତ ଏଇଟା ଗୋଟେ ପ୍ରକାରର କୌତୁହଳ ସୃଷ୍ଟି କରୁଛି ଲୋକଙ୍କ ମନରେ।
ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ଏତେ ବଡ଼ ନେତାଙ୍କ ଘରେ ଏସବୁ ଯେଉଁ କାରବାର ଚାଲିଥିଲା। ଆମେ ତ ଦେଖିଥିଲୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମୟରେ ଯେତେବେଳେ ଗୋଟେ ମମିତା ମେହେର ଆସିଥିଲା, ସେ ସମୟରେ ଚର୍ଚ୍ଚା ହେଲା ଯେ ଗୋଟେ ରଙ୍ଗଶାଳା ସେଠି ଚାଲିଥିଲା। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ସାମ୍ନାରେ ଆସିଲା ନାହିଁ, ସେ ସତ୍ୟ କି ମିଥ୍ୟା। ଆଜି ଯଦି ଆପଣମାନେ ଦେଖିବେ, ଯଦି ସରକାରୀ କ୍ୱାର୍ଟର ତ ଆମେ ବହୁତ ବୁଲିଛେ, ବହୁତ ଦେଖିଛେ, ବହୁତ ଜାଣିଛେ, ସରକାରୀ କ୍ୱାର୍ଟର ଭିତରେ ଏମିତି ବିଳାସ ବ୍ୟସନ ଘର ଓଡ଼ିଶାର ଇତିହାସରେ କେବେ ହେଇନଥିଲା। ଏ ଓଡ଼ିଶା ଇତିହାସରେ ଗୋଟେ ବ୍ୟତିକ୍ରମ ଦେଖାଦେଲା ଯେ ପ୍ରଣବ ପ୍ରକାଶ ଦାସ ନା ମୁଖ୍ୟମନ୍ତ୍ରୀ ନା ମନ୍ତ୍ରୀ, କେବଳ ଜଣେ ବିଧାୟକଙ୍କ ପାଇଁ ଏତେ ବଡ଼ କ୍ୱାର୍ଟର ଆଲଟମେଣ୍ଟ ହେବ ଏବଂ ଦୁଇ ଦୁଇଟା କ୍ୱାର୍ଟର ଆଲଟମେଣ୍ଟ ହେବ। ଦୁଇ ଦୁଇଟା କ୍ୱାର୍ଟର ଆଲଟମେଣ୍ଟ ହେଲା ପରେ ଗୋଟେ ବିଳାସ ବ୍ୟସନ ଘର ତ ସେ ଘର ନଥିଲା, ସେ ଗୋଟେ ବଡ଼ ହୋଟେଲ ଥିଲା। ସେ ହୋଟେଲରେ ଅୟସ ଆରାମି କିଏ କରୁଥିଲେ, ତା ଭିତରେ ଚାଲିଥିଲା କ'ଣ, ସେଠି ସବୁ କେଉଁମାନେ ଯାଉଥିଲେ, ତାହା ଯଦି ତଦନ୍ତ ପରିସରଭୁକ୍ତ ଭାରତୀୟ ଜନତା ପାର୍ଟିର ସରକାର କରିବ, ତାହା ନିଶ୍ଚିନ୍ତ ପଦାକୁ ଆସିବ ସତ୍ୟ।
ପ୍ରକାରର ଗୁଜବ ଉଠୁଛି ଯେ ତାଙ୍କ ଅଣ୍ଡରଗ୍ରାଉଣ୍ଡ ରୁମ୍ ଯୋଉ ଥିଲା ସେଟା ତ ବହୁତ ବିଳାସପୂର୍ଣ୍ଣ ଥିଲା, ତା ସହିତ ସେଠି ବେଡ୍ ବି ପଡ଼ିଥିଲା ଗୋଟେ, କୁହାଯାଉଛି ସେଠି ପାଣ୍ଡିଆନ ଯାଉଥିଲେ।
କିଏ ଯାଉଥିଲେ କିଏ ନ ଯାଉଥିଲେ ଆମେ ତ ଜାଣିନାହିଁ। ଯଦି ତଦନ୍ତ ହେବ ନିଶ୍ଚିତ ଭାବେ ସେଠିକି
ଲାଗୁଛି ତଦନ୍ତ ହବ, କାରଣ।
ଯେ ବବି ଦାସ ଗୋଟେ ହେଭି ୱେଟ୍ ନେତା, ବହୁତ ଲୋକ କେସ୍ରେ ବବି ଦାସଙ୍କ ଇନଭଲଭମେଣ୍ଟ ଥିଲେ ଲୋକମାନେ ପଛ ଘୁଞ୍ଚା ଦେଇ ଦିଅନ୍ତି।
ସରକାର ବଦଳିଛି, ପାୱାର ନାହିଁ ଆଉ ବବି ଦାସଙ୍କ ପାଖରେ ଯେ ବବି ଦାସ ସବୁ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ କଣ୍ଟ୍ରୋଲ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଯଦି ଭାରତୀୟ ଜନତା ପାର୍ଟି ସତରେ ବିଜୁ ଜନତା ଦଳ ବିରୋଧରେ ଲଢ଼େଇ କରିବ, ତାହେଲେ ଏ ଘଟଣାର ପର୍ଦ୍ଦାଫାଶ ହେବା ଦରକାର। ବ୍ଲାକ୍ ରୋଜ୍ରେ ତ ପର୍ଦ୍ଦାଫାଶ ହେଲାନି ବବି ଦାସଙ୍କ କଥା, କିନ୍ତୁ ଏଠି ତ ଆଟଲିଷ୍ଟ ଲୋକମାନେ ଚାହୁଁଛନ୍ତି ପର୍ଦ୍ଦାଫାଶ ହେଉ ବୋଲି। ଯଦି ପର୍ଦ୍ଦାଫାଶ ଭାରତୀୟ ଜନତା ପାର୍ଟି ନ କରିବ, ତାହେଲେ ଜନତାଙ୍କ ଆଗରେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ସମାନ ପରିମାଣ ଦୋଷୀ ହେବ।
ଓବାମା ରହୁଥିଲେ ହ୍ୱାଇଟ୍ ହାଉସ୍ରେ, ଯିଏ ରହୁଛନ୍ତି ସବୁ ସେପଟ USA ସାଇଡ଼୍ରେ ସବୁ ହ୍ୱାଇଟ୍ ହାଉସ୍ରେ ରହୁଛନ୍ତି। ଏଇଟା ଭୁବନେଶ୍ୱର ହ୍ୱାଇଟ୍ ହାଉସ୍ ନାମରେ ତାକୁ ନାମିତ କରାଯାଇଥିଲା।
ନାଇଁ, ନିଶ୍ଚିତ ଭାବେ ଆମେମାନେ ମଧ୍ୟ ଗଣମାଧ୍ୟମରେ ଦେଖୁଥିଲୁ ଯେ ବବି ଦାସଙ୍କ ବଙ୍ଗଳାକୁ ଗୋଟେ ହ୍ୱାଇଟ୍ ହାଉସ୍ର ନାମ ଭାବରେ ନାମିତ କରାଯାଇଥିଲା। ବିଳାସ ବ୍ୟସନ ଘର ଥିଲା, କିନ୍ତୁ ତା ଭିତରେ ଏସବୁ କାଣ୍ଡ କାରନାମା ଚାଲିଥିଲା ବୋଲି କାହା ପାଖରେ ଧାରଣା ନଥିଲା। ଏବଂ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଯାଇକରି ସତ୍ୟକୁ ଉଜାଗର କରିଛନ୍ତି, ବବି ଦାସ ମଧ୍ୟ ଲୋକମାନଙ୍କ ପାଇଁ ଗୋଟେ ଆକ୍ରୋଶ କରୁଛନ୍ତି। ତେଣୁ ବବି ଦାସ, ଆପଣ ଜାଣିବା ଦରକାର ଯେ ଆପଣ ଜନପ୍ରତିନିଧି, ଜନତାଙ୍କ ପଇସାରେ ଆପଣ ନିର୍ବାଚିତ ହେଇଛନ୍ତି, ଜନତାଙ୍କ ପାଇଁ ସେବା କରିବା ପାଇଁ ଆପଣ ନିର୍ବାଚିତ ହେଇଛନ୍ତି, ଜନତାଙ୍କ ପଇସାରେ ଆପଣ ଦରମା ନେଉଥିଲେ, ବିଧାୟକ ଭାବେ ଦରମା ନେଉଥିଲେ। ତେଣୁ ଜନତାଙ୍କ ପାଇଁ ଆପଣ ଯଦି କାମ ନ କରି ଏସବୁ କାଣ୍ଡ କାରନାମା କରିବେ, ତାର ଜବାବ ଓଡ଼ିଶାବାସୀ ଦେଇଛନ୍ତି। ଆପଣ ସମ୍ବଲପୁରରେ ନିର୍ବାଚନ ହାରିଲେ, ଆପଣଙ୍କ ଯିଏ ମା ମଧ୍ୟ କୋରେଇରେ ନିର୍ବାଚନ ଲଢ଼ିକିରି ହାରିଲେ। ତେଣୁ ସବୁବେଳେ ଗର୍ବ ଅହଙ୍କାର କେବେ ରାଜନୀତିରେ ରହେ ନାହିଁ ଏବଂ ବବି ଦାସଙ୍କର ମଧ୍ୟ ରହିବ ନାହିଁ। ଏବଂ ତଦନ୍ତ ପରିସରଭୁକ୍ତ ହେବା ଦରକାର, ତଦନ୍ତ ହେଲେ ହିଁ ସତ୍ୟ ସାମ୍ନାକୁ ଆସିବ।